ମାଲବାହୀ ଟ୍ରେନ୍ ଧକ୍କାରେ ରେଳ ଧାରଣା ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ସୁପରଭାଇଜରଙ୍କର ଘଟଣାସ୍ଥଳରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ଟାଟା ବାଦାମପାହାଡ଼ ରେଳପଥରେ ବାଦାମପାହାଡ଼ରୁ ଏକ ମାଲବାହୀ ଟ୍ରେନ୍ ଟାଟାନଗର ଅଭିମୁଖେ ଆଜି ଦିନ 12ଟା 45ରେ ଯାଉଥିବା ବେଳେ ଛଣୁଆ ଷ୍ଟେସନ ପାଖରେ ରେଳପଥ ନିର୍ମାଣ କରୁଥିବା ଠିକା ସଂସ୍ଥାର ସୁପରଭାଇଜର କାର୍ଯ୍ୟରତ ଥିବାବେଳେ ଧକ୍କା ଦେଇ ଟାଟା ଅଭିମୁଖେ ଚାଲିଯାଇଥିଲା। ଟ୍ରେନ୍ ଧକ୍କାରେ କାର୍ଯ୍ୟରତ ସୁପରଭାଇଜରଙ୍କର ଗୋଡ଼ କଟିଯାଇ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ସୁପରଭାଇଜର ଜଣକ ଅଙ୍କିତ ମିଶ୍ର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଖରସୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସମୟରେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ଟାଟାନଗରରୁ ବାଦାମପାହାଡ଼ ଆସୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ମୃତକର କ୍ଷତିପୂରଣ ଦାବି କରି ମାଲବାହୀ ଟ୍ରେନ୍କୁ ଅଟକ ରଖିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ତେବେ ରେଳ ବିଭାଗ, ପୋଲିସ ଏବଂ ବିଭାଗୀୟ ଅଧିକାରୀ ବହୁ ବିଳମ୍ବରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ସମାଧାନ ପାଇଁ ଆଲୋଚନା ଚଳାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।